ଅନ୍ଧକାର ରାତିର ସୁଯୋଗ ନେଇ ଘରେ ପଶିଲେ ଆଉ କଳାକନା ବୁଲେଇଦେଲେ। ପାଖାପାଖି 60 ଲକ୍ଷ ଟଙ୍କାର ସୁନା ଗହଣା ସମେତ 40 ଲକ୍ଷ ଟଙ୍କା ନଗଦ କ୍ୟାସ୍ ନେଇ ଚାଲିଗଲେ। ଏଇ ହେଉଛି ସେଇ ଜାଗା ଯାହା ରହିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ରହିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କିପରି ଭାବରେ ଘରେ ପଶିଛନ୍ତି ଏବଂ ସବୁ ଜିନିଷ ଯାହା ରହିଛି ପୁରା ଛିନଛତର ହେଇକି ପଡ଼ିଛି ସମସ୍ତ ଘରେ। ମୁଖ୍ୟତଃ ଏଇ ଘରେ ହିଁ ପଶିଛନ୍ତି। ଏଇ ଘରର ଯେଉଁ ଆଲମିରା ରହିଛି, ଆଲମିରା ତାଡ଼ିଛନ୍ତି। ଯେତେବେଳେ ଘର ଲୋକ ଛତିଶଗଡ଼ ଯାଇଛନ୍ତି, ଦୁର୍ଗା ପୂଜା ବୁଲିବା ପାଇଁ ଛତିଶଗଡ଼ ଯାଇଛନ୍ତି, ତାର ସୁଯୋଗ ନେଇ ଘରେ ଚୋର ପଶିଛନ୍ତି। କାଲି ବିଳମ୍ବିତ ରାତିରେ ଘରେ ପଶିଥିଲେ ଏବଂ ଏଇ ଯେଉଁ ଆଲମିରା ଆପଣ ଦେଖୁଛନ୍ତି, ଆଲମିରାରୁ ଥିବା ସୁନା ଗହଣା, ସମସ୍ତ ସୁନା ଗହଣା ଏକାଥରେ ଲୁଟି ନେଇଛନ୍ତି। ତା ସହିତ ଆପଣ ତଳେ ଏ ଜିନିଷ ଦେଖିପାରୁଛନ୍ତି, ସବୁ ଛିନଛତର ହେଇକି ପଡ଼ିଛି। ଏପଟେ ଗୋଟେ ଟିଭି ଲାଗିଥିଲା, ଏଲଇଡି ଟିଭି ଲାଗିଥିଲା ଏଇ ଜାଗାରେ, ତାକୁ ମଧ୍ୟ ଉପାଡ଼ି ଫିଙ୍ଗି ଦେଇଛନ୍ତି, ଯାହା ଭଗ୍ନାଂଶ ଏଇଠି ପଡ଼ିଛି ଆପଣମାନେ ଦେଖୁଛନ୍ତି। ଆଉ ସବୁଠାରୁ ବଡ଼ କଥା, କୌଣସି ଜିନିଷ ଛାଡ଼ି ନାହାନ୍ତି। ଛୋଟଠାରୁ ବଡ଼ ଗହଣା ଯାଏଁ କୌଣସି ଜିନିଷ ଛାଡ଼ି ନାହାନ୍ତି, ସବୁ ଜିନିଷକୁ ଉଠାଇ ନେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଫିଙ୍ଗର ପ୍ରିଣ୍ଟ ଯେଉଁ ସଂଗ୍ରହ କରୁଛନ୍ତି, କାଳେ କାହାକୁ ସନ୍ଦେହ କରୁଛନ୍ତି ତା ସେପରି ମଧ୍ୟ କିଛି କହିନାହାନ୍ତି, ସନ୍ଦେହ କାହାକୁ କରୁନାହାନ୍ତି। ଯେହେତୁ ଘର ଆଖପାଖରେ ଲୋକ ରହିଥିଲେ ମଧ୍ୟ ସମସ୍ତଙ୍କ ଉପରେ ଭରସା ଯୋଗ୍ୟ ଲୋକ ରହିଛନ୍ତି ଏବଂ କାହା ଉପରେ ସନ୍ଦେହ କରାଯାଉନି। ସେପଟେ ଅନ୍ୟପଟେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପାର୍ବଣ ଋତୁ ଚାଲିଛି, ପୋଲିସର ଘମାଘୋଟ ପେଟ୍ରୋଲିଂ ଚାଲିଛି, ତା ସତ୍ତ୍ୱେ ଏତେ ବଡ଼ କ୍ରାଇମ୍, ଏତେ ବଡ଼ ଚୋରି ହେଲା କିପରି? ତ ଯଦି କହିବା, ଗତକାଲି ମଧ୍ୟ ଗୋଟେ ସମାନ ଚିତ୍ର ଏଇ ଅଞ୍ଚଳରେ ଜଗନ୍ନାଥ ନଗରରେ ଘଟିଥିଲା ଏବଂ ଆଜି ପୁଣି ଥରେ ସମାନ ଚିତ୍ର ସେଇ ପାଖରେ ହିଁ ଘଟିଛି। ତେବେ ଏକ ବିଚଳିତ କଲା ପରି ଦୃଶ୍ୟ। ଇଏ ମଧ୍ୟ ଅନ୍ୟ ଏକ ରୁମ୍, କିନ୍ତୁ ଏ ରୁମ୍କୁ ପଶିଛନ୍ତି, ଆଲମାରି ତାଡ଼ିଛନ୍ତି, କିନ୍ତୁ ଏଠୁ କିଛି ନେଇନାହାନ୍ତି। ଆଲମିରା ତଡ଼ା ହେଇଛି ଯେଉଁ ରହିଛି, କିନ୍ତୁ ଯେମିତି ସେମିତି ରହିଛି ଜିନିଷ। ଏଠୁ ପଶିକି ବିଶେଷ କିଛି କ୍ଷୟକ୍ଷତି କରିନାହାନ୍ତି। କିନ୍ତୁ ସେଇ ଯେଉଁ ରୁମ୍ ରହିଛି, ସେମାନେ ମୁଖ୍ୟତଃ ଯାହା ଅନୁମାନ କରାଯାଉଛି, ମୁଖ୍ୟତଃ ତାଙ୍କ ଘର ବିଷୟରେ କେହି ଜାଣିଥାଇପାରେ କିମ୍ବା ଆଗରୁ ନଜର ରଖିଥାଇପାରେ, ନହେଲେ ହଠାତ୍ ଗୋଟିଏ ଘର ଭିତରେ ପଶିବା କାଠିକର ପାଠ। ରାତି ଅଧରେ ଘରକୁ ପଶିବା ଏବଂ ଘରେ କେହି ନଥିବା ଜାଣିଥିବା, ଘରେ କେହି ନାହାନ୍ତି ବୋଲି ସେ ନିଶ୍ଚିତ ଭାବେ ଜାଣିଥିବା ଅନୁମାନ କରାଯାଉଛି। ସେପରି ଯଦି କହିପାରିବା ଆମେ ବାହାର ଦୃଶ୍ୟ ଯଦି ଦେଖିବା, ବାହାର ପରିପ୍ରେକ୍ଷୀ ଯାହା ରହିଛି ତାହା ମଧ୍ୟ ଏକ ସନ୍ଦେହ ଘେର ରହୁଛି। ଆପଣମାନେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଇଏ ହେଉଛି ସେଇ ବାଲକୁନି, ଯେଉଁ ବାଲକୁନିରେ ହିଁ ସେମାନେ ପଶିଛନ୍ତି, ଏଇପଟୁ ପଶିଛନ୍ତି ଯାହା କୁହାଯାଉଛି। ତ ଅଞ୍ଚଳରେ ଯେଉଁ ସିସିଟିଭି କ୍ୟାମେରା ରହିଛି ତାକୁ ମଧ୍ୟ ସର୍ଚ୍ଚ କରାଯାଉଛି। ତେବେ ଏଇ ବାଲକୁନି, କିନ୍ତୁ ଏଇଠୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଅଞ୍ଚଳରେ ଗୋଟେ ଘର କାମ ଚାଲିଛି। ତେବେ ସନ୍ଦେହ ଉଠୁଛି ଏଇ ଘର ଯେଉଁମାନେ କାମ କରୁଛନ୍ତି ତାଙ୍କ ଉପରେ ସନ୍ଦେହ ଉଠୁଛି, କାରଣ ଆମେ ବାରମ୍ବାର ଦେଖିଛେ, ପୂର୍ବରୁ ମଧ୍ୟ ଦେଖିଛେ, ଯେଉଁ ଏରିଆରେ ଚୋରି ହୁଏ ସେଇ ଅଞ୍ଚଳରେ କିଛି ନା କିଛି କନଷ୍ଟ୍ରକ୍ସନ୍ କାମ ଚାଲିଥାଏ। ଆଉ ଏଇ ଅଞ୍ଚଳରେ ମଧ୍ୟ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆଉ ତଳେ ବଡ଼ ଭାଇ ରହୁଛନ୍ତି ଆଉ ଉପର ମହଲାରୁ ଚୋରି ହେଉଛି, ତାହା ଏକ ବିଚଳିତ କଥା। ନିଶ୍ଚିତ ଭାବେ ଭାଇ ବି ଜାଣିପାରିନାହାନ୍ତି। ଆଉ ଯେତେବେଳେ ଜାଣି ଉପରକୁ ଆସିଛନ୍ତି ସେତେବେଳେ ଆଉ କିଛି ନାହିଁ, ଅଲରେଡ଼ି କଳାକନା ବୁଲେଇ ଦେଇ ସାରିଛନ୍ତି। ଆଉ ଯାହା ରହିଛି ଏପଟେ ଆପଣ ଦେଖୁଛନ୍ତି କିଛି ଗଛ ଭାଙ୍ଗିଛି, ଗଛ ନଇଁ ପଡ଼ିଛି। ତ ଅନୁମାନ କରାଯାଉଛି ସେମାନେ ଏଇ ସାଇଡ଼୍ରୁ ହିଁ ଉଠିକି ଆସିଛନ୍ତି ଏବଂ ଏଇ ରାସ୍ତା ଦେଇକି ଯାଇଛନ୍ତି, ଏଇ ରାସ୍ତା ଦେଇ ଯାଇଛନ୍ତି। ନିଶ୍ଚିତ ଭାବେ ଏଇ ଏରିଆରେ ଫିଙ୍ଗର ପ୍ରିଣ୍ଟ ତାଙ୍କର ପଡ଼ିଥିବ ବୋଲି ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ତାଙ୍କ ତଦନ୍ତ ଚଳାଇଥିଲେ, କିନ୍ତୁ ଯେହେତୁ ଧୂଳିର ଆସ୍ତରଣ ଅଧିକା ରହିଛି ତାହା ମଧ୍ୟ ଗୋଟେ ସନ୍ଦେହ ଘର ହୋଇଛି, ତାହା କୌଣସି ଫିଙ୍ଗର ପ୍ରିଣ୍ଟ ମିଳିପାରିନାହିଁ। ଘରର ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ କେତେବେଳେ ଖବର ପାଇଲେ ଯେ ଏପରି ଘଟଣା ଘଟିଛି ବୋଲି, ଆଉ ଆସିକି ଦେଖିଲେ କ'ଣ ଘଟିଥିଲା?
ମୁଁ ଖବର ପାଇଲି ସେଇ 4ଟା ହେବ, 3:30 4ଟା ଭିତରେ। ମୁଁ ଦେଖିଲା ବେଳକୁ ଯେଉଁ କବାଟଟା ଖୋଲା ଅଛି। ତାପରେ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ୍ କଲି। ଫୋନ୍ କଲା, ପିସିଆର ଆସିଲେ। ଆସିଲା ପରେ
ଏଠି କ'ଣ ଭିତର ପଟୁ ତାଲା ପଡ଼ିଥିଲା ନା ବାହାର ପଟୁ ତାଲା?
ଏଇ କବାଟ ଖୋଲା ଥିଲା।
ରାତି ଖୋଲା ଥିଲା ନା? ଯେତେବେଳେ ଭାଇ ଗଲେ, ବାହାରକୁ ଗଲେ, ଛତିଶଗଡ଼ ଗଲେ, ଇଏ ଭିତର ପଟୁ ନିହାତି ଦେଇକି ଯାଇଥିବେ। ତ ସେମାନେ ଭିତର ତାଡ଼ିଛନ୍ତି, ମାନେ ବାହାରୁ ତାଡ଼ିଛନ୍ତି, ଭିତର ଭାଙ୍ଗି ଯାଇଛି ନା କ'ଣ କେମିତି?
ହଁ, ସେ ତାଡ଼ିକି ଭାଙ୍ଗିଛନ୍ତି।
ସନ୍ଦେହ କାହା ଉପରେ କରୁଛନ୍ତି କି?
ସନ୍ଦେହ ତ ଏମିତି କାହା ଉପରେ କରିହେବନି।
ଆଉ ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ପାଖରେ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଠି ବହୁତ ବାହାର ମିସ୍ତ୍ରୀ କାମ କରୁଛନ୍ତି ବୋଲି କୁହାଯାଉଛି, ତାଙ୍କ ଉପରେ କିଛି ସନ୍ଦେହ ଉଠୁଛି କି?
ତାଙ୍କୁ ତ କୁହାହେଇଛି, ପୋଲିସ ମିଶା କହିଛି, ଇନଫର୍ମ ପୋଲିସ କହିଛି, ସେ ତାଙ୍କୁ ଡାକି ପଚରାଉଚରା କରିବେ। ତାପରେ ଆମର ସିକ୍ୟୁରିଟି ଯେଉଁ ସିକ୍ୟୁରିଟି ଡକା ହେଇଛି, କାହିଁକିନା ଏଇଟା ପ୍ରି ପ୍ଲାନ୍ କରାହେଇଛି ମୋତେ ଲାଗୁଛି, କାହିଁକିନା ଘରେ କେହି ନାହାନ୍ତି ଜାଣିଥିବେ ଏଇଭଳି।
ପ୍ରି ପ୍ଲାନ୍ ଯେହେତୁ ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଏକ ସନ୍ଦେହ ଘେରକୁ ଆସୁଛି ଯେ ପ୍ରି ପ୍ଲାନ୍ କରିକି ଚୋରି କରିବା ଗୋଟେ ବଡ଼ କଷ୍ଟକର ପାଠ ହୋଇଥାଏ, କାରଣ ପୂର୍ବରୁ ପ୍ରସ୍ତୁତ ନହେଲେ ସଠିକ୍ ଭାବେ କରିପାରନି। ନିଶ୍ଚିତ ଭାବେ ସେ ଜାଣିଛି ଯେ ଭାଇ ନାହାନ୍ତି ଘରେ ଆଉ ସେ ଆସିକି ପ୍ରବେଶ କରିଛି, ତ କିଏ ହେଇଥାଇପାରେ? ନିହାତି ରିଲେଟିଭ୍ ହେଇଥାଇପାରେ, ସାଙ୍ଗସାଥି ହୋଇଥାଇପାରନ୍ତି, ସେମିତି କାହାକୁ ବି ସନ୍ଦେହ ହେଉଛି?
ସାଙ୍ଗସାଥି ରିଲେଟିଭ୍ ଆମର ସେମିତି ସନ୍ଦେହ ହେଉନି। ମୋତେ ଲାଗୁଛି ସେ ଯେଉଁ କାମ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି, କିଏ ମାର୍କ କରିଥିବ ଯେ ଆମେମାନେ ବାହାରେ ଅଛନ୍ତି, ବାହାରୁ ଯାଇଛନ୍ତି, ବୁଲିବା ପାଇଁ ଯାଇଛନ୍ତି, ସେ ବି ସନ୍ଦେହ ହେଉଛି ଟିକେ।
ଏପରି ପ୍ରତିବର୍ଷ ଯାଆନ୍ତି ବୁଲିବା ପାଇଁ?
ପ୍ରତିବର୍ଷ ନାହିଁ, ପ୍ରତିବର୍ଷ।
ପ୍ରଥମ ଥର ଯାଇଛନ୍ତି। ଅନ୍ୟ କେଉଁଠିକି ବି ଯାଉଥିବେ, ଘର ଚାବି ପକେଇକି ଯାଉଥିବେ, ସୁରକ୍ଷିତ ଥିଲା, କିନ୍ତୁ ଆଜି ଅସୁରକ୍ଷିତ ହେଇଗଲା।
ହଁ, 12 ବର୍ଷ ହେଲାଣି ଆମେ ସେମିତି ଚାବି ପକେଇକି ଆମେ ଯାଉ, ବୁଲିବାକୁ ଯାଉ, ସମସ୍ତେ ଯାଉ, ସେମିତି କିଛି ନଥିଲା। କିନ୍ତୁ ଏଇ ବର୍ଷ ଆମର
ତ ପୋଲିସ ଉପରେ ବିଶ୍ୱାସ ଅଛି, ସଠିକ ତଦନ୍ତ ହେବ, ଚୋର ଧରା ପଡ଼ିବ?
ହଁ, ସେ ଲାଗୁଛି ତଦନ୍ତ ହେବ, କାହିଁକିନା ଫୁଟେଜ୍ ବି ସେମାନେ ନେଇଛନ୍ତି, ଫୁଟେଜ୍ ତାଙ୍କର ଦେଖାହେଇଛି, ଫୁଟେଜ୍ ବି ନେଇଛନ୍ତି।
କେତେ ଟଙ୍କା କ'ଣ ଜିନିଷ ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ଆମର ଅର୍ଣ୍ଣାମେଣ୍ଟସ୍ ହେବ, ସୁନା ଗହଣା ଅଛି, 40 ଲକ୍ଷ ଥିଲା, ଆଉ କ୍ୟାସ୍ ଆମର 70-80 ହଜାର ଟଙ୍କା।
70-80 ଲକ୍ଷ?
ହଜାର।
70-80 ହଜାର, ନିଶ୍ଚିତ ଭାବେ। ଆଉ ତ ଯେଉଁ CCTV camera ଦେଖିଲେ ଆପଣ, କେଉଁ ଚିହ୍ନା ମୁହଁ ଲାଗୁଛି କି ସେ ମୁହଁ?
ଚିହ୍ନା ମୋତେ ସେ ଆମକୁ ଫୁଟେଜ୍ ଆମକୁ ଦେଲେନି, ସେମାନେ ସାଙ୍ଗରେ ନେଇଛନ୍ତି, ପୋଲିସ ମାନେ ସାଙ୍ଗରେ ନେଇଛନ୍ତି। ସେ କହିଲେ ଆମେ ରିପୋର୍ଟ ଆପଣଙ୍କୁ କହିବୁ।
ନିଶ୍ଚିତ ଭାବେ CCTV ଯାଞ୍ଚ କରାଯିବ। ଯେଉଁ ଅଞ୍ଚଳରେ ଯାହାର CCTV ଲାଗିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତ ଗୋଟେ ଚିନ୍ତାଜନକ ବିଷୟ, ପ୍ରତିବର୍ଷ ବା ପ୍ରତି ସମୟରେ ବାହାରକୁ ଯାଆନ୍ତି, ଚାବି ପକାଇକି ଯାଆନ୍ତି, କିନ୍ତୁ ଆଜି ଏପରି ଦୁର୍ଘଟଣା ଘଟିଲା। ଯେ ପାର୍ବଣ ଋତୁ, ପୋଲିସ କହୁଛି ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି, ଆଉ ସେପଟେ ବୈଠକ ମଧ୍ୟ ଘମାଘୋଟ ବୈଠକ ବସିଛି, ଗୋଟିଏ ପରେ ଗୋଟିଏ ବୈଠକ ବସୁଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ। କିନ୍ତୁ ଏପରି ଯେମିତି ଦେଖାଯିବ, ଗତକାଲି ଗୋଟିଏ ଏଇ ଅଞ୍ଚଳରୁ ଚୋରି ହେଇଥିଲା, ଯେଉଁ ଜଗନ୍ନାଥ ନଗର ରହିଛି, ଆଉ ଆଜି ଏଇ ଅଞ୍ଚଳରୁ ଡିଷ୍ଟାନ୍ସ ମାତ୍ର 500 ମିଟର ହେବ। ଦୁଇଟା ଘଟଣା ଡିଷ୍ଟାନ୍ସ ମାତ୍ର 500 ମିଟର ହେବ। 500 ମିଟର ଭିତରେ 2 ଦିନ ଭିତରେ, 2 ରାତି ଭିତରେ ଦୁଇ ଦୁଇଟି ବଡ଼ ଚୋରି, ଏହା ଏକ ସନ୍ଦେହ ଘେରକୁ ଆସୁଛି। କାରଣ ପୋଲିସ ପେଟ୍ରୋଲିଂ କେତେ ଦୂର କରୁଛି, ତାହା ଏଇଠୁ ହିଁ ସ୍ପଷ୍ଟ ହୋଇଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।